ସାଲେପୁର ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପ୍ରକାଶ ବେହେରାଙ୍କ ଗୁରୁତ୍ୱ? କାହିଁକି ବିଜେଡି ଶିବିରରେ ପ୍ରିୟପାତ୍ର ପାଲଟି ସ୍ୱାଗତ ହେଲେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା? ସାଲେପୁର ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ। ସାଲେପୁର ଭୋଟ ରେକର୍ଡକୁ ଦେଖିଲେ ଜଣାପଡ଼େ କି ଗତ ତିନିଟି ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭାରେ ପ୍ରକାଶ ବେହେରାଙ୍କର ବଡ଼ ପ୍ରଭାବ ରହିଛି। 2009 ନିର୍ବାଚନରେ ପ୍ରକାଶ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାନସଭା ଲଢ଼ିଥିଲେ। ପ୍ରକାଶଙ୍କୁ 65,098 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା 66,375 ଖଣ୍ଡ ଭୋଟ ପାଇ 1277 ଭୋଟରେ ବିଜୟୀ ହୋଇଥିଲେ। ଆଉ ସେତେବେଳେ କେନ୍ଦ୍ରାପଡ଼ା ଲୋକସଭା ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ ସାଲେପୁର ବିଧାନସଭା କ୍ଷେତ୍ରରୁ 62,070 ଖଣ୍ଡ ଭୋଟ ପାଇଥିଲେ। ପ୍ରକାଶଙ୍କ ପାଖାପାଖି ଭୋଟ ମିଳିଥିଲା ପାଖାପାଖି ରଞ୍ଜୀବକୁ ମଧ୍ୟ। 2014 ନିର୍ବାଚନରେ ପ୍ରକାଶ ବେହେରା ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇ 78,343 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ 2117 ଖଣ୍ଡ ଭୋଟରେ ହରାଇଥିଲେ। ସେତେବେଳେ କେନ୍ଦ୍ରାପଡ଼ା ଲୋକସଭାରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଧରଣୀଧର ନାୟକ ସାଲେପୁରରୁ 73,109 ଖଣ୍ଡ ଭୋଟ ପାଇଥିଲେ, ଆଉ ପ୍ରକାଶଙ୍କ ଭୋଟ ସହିତ ପାଖାପାଖି ଥିଲା। ସେହିପରି 2019 ନିର୍ବାଚନରେ ବିଜେପିରୁ ସାଲେପୁର ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବେହେରା। ତେବେ ପ୍ରକାଶ 71,944 ଖଣ୍ଡ ଭୋଟ ପାଇଥିବା ବେଳେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 70,059 ଖଣ୍ଡ ଭୋଟ ପାଇଥିଲେ। ସେତେବେଳେ କେନ୍ଦ୍ରାପଡ଼ା କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କ ଭୋଟ ସାଲେପୁରରେ 6499କୁ ଖସି ଆସିଥିଲା। ଆଉ ସମାନ ଭାବରେ ବିଜେପି 2014ରେ ସାଲେପୁର ସାଂସଦ ଭୋଟ 11,404 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରକାଶଙ୍କ ଯୋଗଦାନ ପରେ ତାହା 70,000ରୁ ଉର୍ଦ୍ଧ୍ୱ ହୋଇଯାଇଥିଲା। ଏସବୁ ତଥ୍ୟ ସ୍ପଷ୍ଟ କରୁଛି ଯେ ପ୍ରକାଶ ଯେଉଁ ଦଳରେ ଅଛନ୍ତି ସେହି ଦଳର ସାଂସଦ ପ୍ରାର୍ଥୀଙ୍କୁ ତାଙ୍କର ଭୋଟ ଯାଉଛି। ତେଣୁ ଏଥର ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନିର୍ବାଚନରେ ପ୍ରକାଶ ବେହେରାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଶା କରାଯାଉଛି। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପ୍ରକାଶ ବେହେରା ଗୋଟିଏ ବଡ଼ ମାଧ୍ୟମ ସାଜିବାକୁ ଯାଉଛନ୍ତି କି ପ୍ରତିଟି ନିର୍ବାଚନ କ୍ଷେତ୍ରରେ? ଯାହା ଆମେ ଦେଖିଛୁ 2024ରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିପାରେ କି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଯେ କେବଳ ସାଲେପୁର ନିର୍ବାଚନ ମଣ୍ଡଳୀ ନୁହଁ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ସେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛନ୍ତି। ଯେହେତୁ 2009ରୁ ଆମେ ଯେଉଁ ତଥ୍ୟ ଦେଖିବା, 2009ରେ ସେ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ଯଦିଓ 2000 ମସିହାରୁ ସେ ନିର୍ବାଚନ ଲଢ଼ି ଆସୁଛନ୍ତି। 2009ରେ 65,098 ଖଣ୍ଡ ଭୋଟ ପାଇଥିଲେ ଏବଂ ସେତେବେଳେ ତାଙ୍କର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ କଂଗ୍ରେସରୁ ରଞ୍ଜୀବ ବିଶ୍ୱାଳ, ତାଙ୍କ ପାଖକୁ 62,070 ଖଣ୍ଡ ଭୋଟ ଯାଇଥିଲା ଏବଂ 2014ରେ 78,343 ଖଣ୍ଡ ଭୋଟ ପ୍ରକାଶ ବେହେରା ପାଇଥିଲେ କଂଗ୍ରେସରୁ ଏବଂ ସେଠି ମଧ୍ୟ ବିଜୟ ହେଇଥିଲେ 2117 ଖଣ୍ଡ ଭୋଟରେ ପ୍ରଶାନ୍ତ ବେହେରାଙ୍କ ଠାରୁ, ବିଜେଡି ଠାରୁ। ଏବଂ ସେତେବେଳେ ଧରଣୀଧର ନାୟକ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଥିଲେ, ସାଂସଦ ପ୍ରାର୍ଥୀ, 73,109 ଖଣ୍ଡ ଭୋଟ ମିଳିଥିଲା। ଏବଂ 2019 ନିର୍ବାଚନ ଦେଖନ୍ତୁ, ପ୍ରକାଶ ବେହେରାଙ୍କୁ 71,944 ଖଣ୍ଡ ଭୋଟ ମିଳିଲା। 2009ରେ 65,000, 2014ରେ 73,343, 2019ରେ 71,944 ବା 72,000 ଭୋଟ ଏବଂ ପାଖାପାଖି ଭୋଟ ତାଙ୍କର ସେଇ ଭୋଟ ରହିଆସିଛି। ଏବଂ ଆପଣ ଅନ୍ୟ ଦିଗରେ ଯଦି ଦେଖନ୍ତୁ, ସେଇ ସମାନ ଭୋଟ ବି ବା ସେଇ ପାଖାପାଖି ଭୋଟ ସେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ହେଉଛନ୍ତି ତାଙ୍କ ଦଳର ବା ତାଙ୍କ ସମର୍ଥନର ତାଙ୍କୁ ଦେଉଛନ୍ତି। 2009ରେ 62,070 ଖଣ୍ଡ ଭୋଟ ମିଳିଥିଲା ସାଲେପୁରରୁ ଏମ୍ପି ଭୋଟ ରଞ୍ଜୀବ ବିଶ୍ୱାଳଙ୍କୁ। 2014ରେ ଧରଣୀଧର ନାୟକଙ୍କୁ ମିଳିଥିଲା 73,109 ଖଣ୍ଡ ଭୋଟ ସାଲେପୁରରୁ ଏମ୍ପି ହିସାବରେ ଏବଂ 2019ରେ ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିଲା 70,059 ଖଣ୍ଡ ଭୋଟ ଏମ୍ପି ହିସାବରେ ଏବଂ ବିଜେପିରୁ 71,000 ଭୋଟ ପାଇଥିଲେ ସାଲେପୁରରେ ପ୍ରକାଶ ଚନ୍ଦ୍ର ବେହେରା। ମୁଁ ଏଠି କହିବାକୁ ଚାହୁଁଛି, ଆପଣ ଯଦି ପ୍ରକାଶ ବେହେରାଙ୍କୁ ବାଦ ଦେଇକି ସେଇ ସମାନ ପ୍ରାର୍ଥୀଙ୍କର ଭୋଟ ଦେଖିବେ ସାଲେପୁର କେତେ ପାଇଛନ୍ତି, ଆପଣ ପ୍ରଥମେ ଧରଣୀଧର ନାୟକଙ୍କ କଥା ଆପଣ ଦେଖନ୍ତୁ, 73,109 ଖଣ୍ଡ ଭୋଟ 2014ରେ ପାଇଲେ ଏବଂ ଧରଣୀଧର ନାୟକ ଯେତେବେଳେ ପୁଣି ପ୍ରାର୍ଥୀ ହେଲେ 2019ରେ କଂଗ୍ରେସରୁ 6,499 ଖଣ୍ଡ ବା 6,500 ଖଣ୍ଡ ଭୋଟ ପାଇଲେ। ମାନେ 73,000 ଭୋଟକୁ ଦେଖନ୍ତୁ, 6,000
କାରଣ ସେତେବେଳେ ଶିବିର ପରିବର୍ତ୍ତନ ହେଲା ବିଭୂତି। ବର୍ତ୍ତମାନ ମଧ୍ୟ ସେ ସମାନ ଚିତ୍ର ହେଉଛି ଯେ ପ୍ରକାଶ ବେହେରା ଶିବିର ପରିବର୍ତ୍ତନ କଲେ ଏବଂ ସିଧାସଳଖ ଫାଇଦା ମଧ୍ୟ ଏବେ ହବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରକାଶ ବେହେରା ଯୋଉଠି ରହିବେ, ଏ ତଥ୍ୟ କହୁଛି ଯେ ସେଇ ଭୋଟ ଗୁଡ଼ିକ ଏମ୍ପି କନଷ୍ଟିଚୁଏନ୍ସି ଭୋଟ ବା ଏମ୍ପି ସିଟ୍ ପାଇଁ ଯୋଉ ଭୋଟ ଗୁଡ଼ିକ ସାଲେପୁରରୁ ସେଇଠିକି ଯାଉଛି।
ବିଷ୍ଣୁ ପ୍ରସାଦ ଦାସ ଯିଏ ଥିଲେ 2014ରେ ବିଜେପିର ପ୍ରାର୍ଥୀ, ତାଙ୍କୁ 11,404 ଖଣ୍ଡ ଭୋଟ ମିଳିଥିଲା ସାଲେପୁରରୁ। ଏବଂ କିନ୍ତୁ 2019ରେ ଯେତେବେଳେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେଲେ, ଆପଣ ଦେଖନ୍ତୁ ସେଠି 70,059 ଖଣ୍ଡ ଭୋଟ ମିଳିଛି। ଏଠୁ ବିଜେପିରେ ମଧ୍ୟ ପ୍ରାର୍ଥୀ ହେଇକି ସାଲେପୁର ଏମ୍ଏଲ୍ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ 71,944 ଖଣ୍ଡ ଭୋଟ ମିଳିଛି। ଏହା ଅର୍ଥ ହେଉଛି ସେଇ ଭୋଟ ଗୁଡ଼ିକ, ଯେଉଁ ଭୋଟ ଗୁଡ଼ିକ ପ୍ରକାଶ ଚନ୍ଦ୍ର ବେହେରାଙ୍କର, ସିଏ ଯାହାକୁ ସମର୍ଥନ ଦେଉଛନ୍ତି ତାହା ସେଇ ଭୋଟ ଗୁଡ଼ିକ ତା ପାଖକୁ ଯାଉଛି। ଏବଂ ଯେତେବେଳେ ସେ ବିଜେଡ଼ିରେ ମିଶିଛନ୍ତି, ମୁଁ ଏଠି ପ୍ରାର୍ଥୀ ହେବେ ନ ହେବେ ସେ କଥା କହିବାକୁ ଚାହୁଁନି, କିନ୍ତୁ ତାଙ୍କର ଯେଉଁ ଭୋଟ ପାଖାପାଖି 70,000 ଭୋଟ, 65,000, 78,000, 71,000 ତିନିଟି ନିର୍ବାଚନରେ ଏ ଭୋଟ ଆମେ ଦେଖିଛେ। ଏବଂ ସେଇ ସମାନ ଭାବରେ ତାଙ୍କର ଯେ ଏମ୍ପି କ୍ୟାଣ୍ଡିଡେଟ୍କୁ 62,000, 73,000, 70,000 ଏଭଳି ଭୋଟ ସେ ଦେଇଛନ୍ତି। ଏବଂ ସେ ଭୋଟ ଗୁଡ଼ିକ ନିଶ୍ଚିତ ରୂପେ ବର୍ତ୍ତମାନ ବିଜେଡ଼ିକି ଯିବ। ଏବଂ ଯେହେତୁ ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ବା ବିଜେଡ଼ିର ପ୍ରାର୍ଥୀଙ୍କ ପାଖକୁ ସେ ଭୋଟ ଗୁଡ଼ିକ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସାଲେପୁର କନଷ୍ଟିଚୁଏନ୍ସିରେ ଏ ତଥ୍ୟ କହୁଛି, 2009, 2014, 2019ର ତଥ୍ୟକୁ ଯଦି ଆପଣ କମ୍ପେୟାର କରିବେ, ସାଲେପୁର କନଷ୍ଟିଚୁଏନ୍ସି କହୁଛି ଯେ ପାଖାପାଖି 70,000 ଭୋଟ ପ୍ରକାଶ ଚନ୍ଦ୍ର ବେହେରାଙ୍କ ହାତରେ ରହିଛି। ସେ କଂଗ୍ରେସରେ ଥାଆନ୍ତୁ ତ ସେ ଭୋଟ ପାଇଛନ୍ତି, ବିଜେପିକୁ ଆସନ୍ତୁ ସେ ଭୋଟ ପାଇଛନ୍ତି। ତ ଯେତେବେଳେ ବର୍ତ୍ତମାନ ବିଜେଡ଼ିକୁ ଯାଇଛନ୍ତି, ହୁଏତ ସେଇ ଭୋଟ ତାଙ୍କ ପାଖରେ ନିଶ୍ଚିତ ରୂପେ ରହିବ। ତେଣୁ ବିଧାୟକ ପ୍ରାର୍ଥୀ ହେଲେ ବିଜେଡ଼ିରୁ ତାହା ଯେତିକି ଫାଇଦା ତାଙ୍କୁ ଦେବ ଏବଂ ଦଳକୁ ବଡ଼ ଫାଇଦା ଦେବ ଏମ୍ପି କନଷ୍ଟିଚୁଏନ୍ସିରେ। ଏବଂ ଏମ୍ପି କନଷ୍ଟିଚୁଏନ୍ସିରେ ଯେତେବେଳେ ଏମ୍ପି ବା ଭୋଟ ଗୁଡ଼ିକ ବା କେନ୍ଦ୍ରାପଡ଼ା ବିଧାନସଭା ଆସନ କେନ୍ଦ୍ରାପଡ଼ା ଏମ୍ପି ଅଣ୍ଡରରେ ଆସୁଛି, ଏବଂ ବିଗତ ଦିନରେ ଆମେ ଦେଖିଛେ ପ୍ରକାଶ ବେହେରା ଯେଉଁଠି ରହିଛନ୍ତି ସେଠି ଏମ୍ପି ପ୍ରାୟ ପାଖାପାଖି 62,000, 73,000 ବା 70,000 ଭୋଟ ପାଖାପାଖି ଭୋଟ ତାଙ୍କରି ଭୋଟ ସେ ପାଇଛନ୍ତି। ତେଣୁ ଏ ଭୋଟ ଗୁଡ଼ିକ ବର୍ତ୍ତମାନ ବିଜୁ ଜନତା ଦଳ ପାଖକୁ ଯିବ। ହୁଏତ ସେଇଥିପାଇଁ ବିଜୁ ଜନତା ଦଳ ବା ବିଜେପିର ସେ ଜିଲ୍ଲା ସଭାପତି ଥିଲେ, ସେଇ ଜିଲ୍ଲା ସଭାପତି ଇସ୍ତଫା ଦେବା ପରେ ବିଜେଡି ତାଙ୍କୁ ସ୍ୱାଗତ କରିଛି ବା ବିଜୁ ଜନତା ଦଳରେ
ତୃଣମୂଳ ସ୍ତରରେ ପ୍ରକାଶ ବେହେରାଙ୍କର କାର୍ଯ୍ୟଧାରା, ଲୋକଙ୍କ ସହିତ ଯୋଡ଼ି ହେବାର ଯେଉଁ ବିଚାରଧାରା, ତାହା ଏଠି ଫାଇଦା ଦେଉଛି ବିଭୂତି ନା? ଅନ୍ୟପଟେ ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ବର୍ତ୍ତମାନ ଯଦି ପ୍ରାର୍ଥୀ ହୁଅନ୍ତି ତାହେଲେ ଫାଇଦା, ପ୍ରାର୍ଥୀ ନହେଲେ ମଧ୍ୟ ଯେହେତୁ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି, ସଂଗଠନ ଅଛି, ସେଇଥିପାଇଁ ମଧ୍ୟ ପ୍ରକାଶ ବେହେରା ଯେଉଁଠି ରୁହନ୍ତି ସେଇଥିପାଇଁ ଫାଇଦା କରାନ୍ତି କି?
ଦେଖନ୍ତୁ, 2000 ମସିହାରୁ ସେ ସାଲେପୁର ବିଧାନସଭା ଆସନରେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ତାଙ୍କ ନିଜସ୍ୱ ସଂଗଠନ ଅଛି ଏବଂ ସଂଖ୍ୟାଲଘୁ ଭୋଟ ଗୁଡ଼ିକ ତାଙ୍କ ପାଖରେ ମଧ୍ୟ ରହିଛି, ଯେଉଁଟାକି 2019ରେ ତାଙ୍କ ପାଖକୁ ଯାଇପାରିଲା ନାହିଁ ବୋଲି ଆମେ ଆକଳନ ଗୋଟେ ବା ଆଶଙ୍କା ଗୋଟେ କରିବା, କିନ୍ତୁ ତାଙ୍କ ପାଖରେ ସଂଖ୍ୟାଲଘୁ ଭୋଟ ମଧ୍ୟ ରହିଛି ବା ସେ ଭୋଟର ତାଙ୍କ ପାଖରେ ଅଛନ୍ତି। ଏବଂ ଅନେକ ଯେଉଁ ଭୋଟର ମାନେ ଅଛନ୍ତି ବା ପାଖାପାଖି 70,000 ଭୋଟର ତାଙ୍କର ତାଙ୍କ ପକେଟ ଭୋଟ ଏବଂ ତାଙ୍କ କଥାରେ ପରିଚାଳିତ। ତେଣୁ ସେ ଦୃଷ୍ଟିରୁ ହୁଏତ ବିଜୁ ଜନତା ଦଳ ତାଙ୍କୁ ନିଜ ଦଳକୁ ଟାଣିଛି ବା ତାଙ୍କୁ ନେଇଛି। ତେଣୁ ସେ ପ୍ରାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ସାଲେପୁରରେ ଏତିକି ସଂଖ୍ୟକ ଭୋଟ ଅଂଶୁମାନଙ୍କ ପାଖକୁ ଯିବ ଏବଂ ଯେ ବିଜେଡ଼ି ପ୍ରାର୍ଥୀଙ୍କ ପାଖକୁ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ସନ୍ଦେହ ନାହିଁ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।